ଏସ୍ଆଇଆର୍ କାର୍ଯ୍ୟ କରୁଥିବା ବେଳେ ବିଏଲ୍ଓ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଅଭିଯୋଗ ଆଣିଲେ ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତି। ୱାର୍ଡ ନମ୍ବର 35ର ବୁଥ୍ ନମ୍ବର 103ରେ ଏସ୍ଆଇଆର୍ କାର୍ଯ୍ୟ ଚାଲିଥିବା ବେଳେ ଆକ୍ରମଣ କରାଯାଇଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଚାଲିଥିଲା ଏହି ଏସ୍ଆଇଆର୍ କାର୍ଯ୍ୟ। ବିଏଲ୍ଓଙ୍କ ଆଇଡି କାର୍ଡ ଓ ରେଜିଷ୍ଟର ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଘର କାର୍ଯ୍ୟ କରିସାରିଲେଣି ଏହି ବିଏଲ୍ଓ ଅଧିକାରୀ। ଏ ବଡ଼ ଖବର, ଏସ୍ଆଇଆର୍ କାର୍ଯ୍ୟ କରୁଥିବା ବେଳେ ବିଏଲ୍ଓ ଅଧିକାରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅଭିଯୋଗ ଆଣିଛନ୍ତି ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତି। ୱାର୍ଡ 35ର ବୁଥ୍ ନମ୍ବର 103ରେ ଏସ୍ଆଇଆର୍ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ମାଡ଼ ମରାଯାଇଛି। ତାଙ୍କର ରେଜିଷ୍ଟର ଛଡ଼ାଇ ନିଆଯାଇଥିଲା, ଆଇଡି କାର୍ଡ ମଧ୍ୟ ଛଡ଼ାଇ ନିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ECI ନିର୍ଦ୍ଦେଶ ଆମେ ଯେଉଁ କାମ କରୁଛୁ, ଏସ୍ଆଇଆର୍ କାମ ଚାଲିଛି 2 2ର ଏନ୍ୟୁମରେସନ୍ ଫର୍ମ ଯେଉଁ କାମ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, କଲେକ୍ସନ୍ କରାହେଉଛି ଡାଟା, ସେଇଥିରେ ମୁଁ କାମ କରି ଚାଲିଛି। ମୁଁ ଆଜି କାମ କରିବା ଭିତରେ ଦିନ 9:30 କହୁଛି, 10ଟା ହେବ ପାଖାପାଖି, ଜଣଙ୍କ ଘରେ ଯାଇକି ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛି। ହଠାତ୍ ଦେଖିଲା ବେଳକୁ ବାହାରେ ଦୁଇ ଜଣ, ମୁଁ ଜାଣିନି ତାଙ୍କୁ, ଜାଣି ହଠାତ୍ ଜାଣିଛି ମାନେ ଜଣକୁ ଜାଣିଛି ଯିଏ ଏଜେଣ୍ଟ ଜଣ ଅଛି। ସେ ଯେଉଁ ହଠାତ୍ ଟୋଟା ଧକ୍କା ମାରି ତଣ୍ଟିଆ ମାରି ମୋର I card ଛିଡ଼ିଲା, ଭାଷା ଅଲଗା ପ୍ରୟୋଗ କରି ଏଜେଣ୍ଟ ବନିଛି ଦେଇକି। ମୁଁ କହିଲି ହଠାତ୍ ତ ବୁଝିପାରିନି କିଛି କ'ଣ ପାଇଁ ମାଡ଼ଟା ହେଉଛି ବୋଲି। ହଠାତ୍ ଧକ୍କା ତଣ୍ଟିଆ ମାରି ଜଣେ ବ୍ୟାଗଟା ଛିଡ଼େଇ ନେଇଗଲା, ଗାଡ଼ି ଚାବିଟା ନେଇଥିଲା। ସେଇଠି ପୂର୍ବତନ ଯେଉଁ ଅଛି ଥିଲେ ବିଜେଡ଼ିର ଯେଉଁ ଇଏ ଦେବାଶିଷ ସିଟ୍, ସେ ସେଇଠି ଠିଆ ହେଇଛନ୍ତି। ମୁଁ ପରେ ପଛ ବୁଲୁ ସେ ସେଇଠି ଠିଆ ହେଇଛନ୍ତି। ତାଙ୍କରି ପ୍ରରୋଚନା କାମ ଅଛି। ଆଉ ଯିଏ ମାରିଛି, ମୁଁ ଏଇନି ଶୁଣିବାକୁ ପାଉଛି, ସିଏ ହେଲା ଦେବାଶିଷ ପ୍ରଧାନ, ଦେବୁ ଓରଫ ଦେବୁ। ସିଏ ମୋତେ ତଣ୍ଟିଆ ମାରିଛି। ମେନ୍ କମ୍ପ୍ଲିଟ୍ ସେଇଠି ସେ ରହିଛି।
ଏସ୍ଆଇଆର୍ କାର୍ଯ୍ୟ କରୁଥିବା ବେଳେ ବିଏଲ୍ଓ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଅଭିଯୋଗ ଆଣିଲେ ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତି। ୱାର୍ଡ ନମ୍ବର 35ର ବୁଥ୍ ନମ୍ବର 103ରେ ଏସ୍ଆଇଆର୍ କାର୍ଯ୍ୟ ଚାଲିଥିବା ବେଳେ ଆକ୍ରମଣ କରାଯାଇଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଚାଲିଥିଲା ଏହି ଏସ୍ଆଇଆର୍ କାର୍ଯ୍ୟ। ବିଏଲ୍ଓଙ୍କ ଆଇଡି କାର୍ଡ ଓ ରେଜିଷ୍ଟର ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଘର କାର୍ଯ୍ୟ କରିସାରିଲେଣି ଏହି ବିଏଲ୍ଓ ଅଧିକାରୀ। ଏ ବଡ଼ ଖବର, ଏସ୍ଆଇଆର୍ କାର୍ଯ୍ୟ କରୁଥିବା ବେଳେ ବିଏଲ୍ଓ ଅଧିକାରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅଭିଯୋଗ ଆଣିଛନ୍ତି ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତି। ୱାର୍ଡ 35ର ବୁଥ୍ ନମ୍ବର 103ରେ ଏସ୍ଆଇଆର୍ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ମାଡ଼ ମରାଯାଇଛି। ତାଙ୍କର ରେଜିଷ୍ଟର ଛଡ଼ାଇ ନିଆଯାଇଥିଲା, ଆଇଡି କାର୍ଡ ମଧ୍ୟ ଛଡ଼ାଇ ନିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ECI ନିର୍ଦ୍ଦେଶ ଆମେ ଯେଉଁ କାମ କରୁଛୁ, ଏସ୍ଆଇଆର୍ କାମ ଚାଲିଛି 2 2ର ଏନ୍ୟୁମରେସନ୍ ଫର୍ମ ଯେଉଁ କାମ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, କଲେକ୍ସନ୍ କରାହେଉଛି ଡାଟା, ସେଇଥିରେ ମୁଁ କାମ କରି ଚାଲିଛି। ମୁଁ ଆଜି କାମ କରିବା ଭିତରେ ଦିନ 9:30 କହୁଛି, 10ଟା ହେବ ପାଖାପାଖି, ଜଣଙ୍କ ଘରେ ଯାଇକି ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛି। ହଠାତ୍ ଦେଖିଲା ବେଳକୁ ବାହାରେ ଦୁଇ ଜଣ, ମୁଁ ଜାଣିନି ତାଙ୍କୁ, ଜାଣି ହଠାତ୍ ଜାଣିଛି ମାନେ ଜଣକୁ ଜାଣିଛି ଯିଏ ଏଜେଣ୍ଟ ଜଣ ଅଛି। ସେ ଯେଉଁ ହଠାତ୍ ଟୋଟା ଧକ୍କା ମାରି ତଣ୍ଟିଆ ମାରି ମୋର I card ଛିଡ଼ିଲା, ଭାଷା ଅଲଗା ପ୍ରୟୋଗ କରି ଏଜେଣ୍ଟ ବନିଛି ଦେଇକି। ମୁଁ କହିଲି ହଠାତ୍ ତ ବୁଝିପାରିନି କିଛି କ'ଣ ପାଇଁ ମାଡ଼ଟା ହେଉଛି ବୋଲି। ହଠାତ୍ ଧକ୍କା ତଣ୍ଟିଆ ମାରି ଜଣେ ବ୍ୟାଗଟା ଛିଡ଼େଇ ନେଇଗଲା, ଗାଡ଼ି ଚାବିଟା ନେଇଥିଲା। ସେଇଠି ପୂର୍ବତନ ଯେଉଁ ଅଛି ଥିଲେ ବିଜେଡ଼ିର ଯେଉଁ ଇଏ ଦେବାଶିଷ ସିଟ୍, ସେ ସେଇଠି ଠିଆ ହେଇଛନ୍ତି। ମୁଁ ପରେ ପଛ ବୁଲୁ ସେ ସେଇଠି ଠିଆ ହେଇଛନ୍ତି। ତାଙ୍କରି ପ୍ରରୋଚନା କାମ ଅଛି। ଆଉ ଯିଏ ମାରିଛି, ମୁଁ ଏଇନି ଶୁଣିବାକୁ ପାଉଛି, ସିଏ ହେଲା ଦେବାଶିଷ ପ୍ରଧାନ, ଦେବୁ ଓରଫ ଦେବୁ। ସିଏ ମୋତେ ତଣ୍ଟିଆ ମାରିଛି। ମେନ୍ କମ୍ପ୍ଲିଟ୍ ସେଇଠି ସେ ରହିଛି।